ଆମର ସେଇ ନବୀନକୁ ଦବାର ନାହିଁ କି ବାମ୍ଫ ନେବାର ନାହିଁ, ଠିକ୍ ଅଛି।
ନାଇଁ, ମୁଁ ବୁଝିପାରିଲିନି, ଆପଣ ଏମିତି କହିବାର ମାନେ କଣ?
ନା, ଆପଣ ମାନେ ଇନଡାଇରେକ୍ଟଲି ମାନେ ଭୋଟ ଆମ ଇଚ୍ଛା, ଆମେ ଯାହାକୁ ଦବୁ। ଆପଣ କହିବାର କାରଣ କଣ?
ଠିକ ଅଛି। ପିଲା
ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଗୀତା 53କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଆପଣମାନଙ୍କୁ ଗୋଟେ ଭଲ ଦମଦାର ଭିଡ଼ିଓଟେ ଦେଖିବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆପଣମାନେ ଜାଣିଥିବେ, ବିଜେଡି ସରକାର ଏବେ ଭୋଟ୍ ପାଇଁ ଭିକ୍ଷା କଲାଣି। କାରଣ ବିଜେଡି ସରକାର ଯଦି ଭୋଟ୍ ଭିକ୍ଷା ନ ମାଗୁଛି, ଏ ବର୍ଷ ହାରିବାଟା ସୁନିଶ୍ଚିତ। କାରଣ ବିଜେଡି ସରକାର ଯେତେବେଳେ ଭୋଟ୍ ପାଇଁ ଭିକ୍ଷା ମାଗୁଛି, ସେ ବି ପୁଣି 14-15 ବର୍ଷ ପିଲାଙ୍କୁ, 16 ବର୍ଷ ପିଲାଙ୍କୁ ଦେଖିଲେ ଆମକୁ ଭୋଟ୍ ମାନେ ପଇସା ଦେଖେଇଲେ ସ୍କୁଲ କଲେଜ ମାନଙ୍କରେ ପିଲା ଭୋଟ୍ ଦେବେନି। 18 ବର୍ଷ ଉପର ପିଲାଙ୍କୁ ଦେଲେ ଆମେ ଭୋଟଟା ହାସଲ କରିପାରିବା। ତ ସେଥିପାଇଁ କ'ଣ କରୁଛି, କଲେଜ ଛାତ୍ରଛାତ୍ରୀକୁ ଆପଣମାନେ କିଛି ଦିନ ତଳେ ଦେଖିଥିବେ, କଲେଜ ଛାତ୍ରଛାତ୍ରୀମାନେ ଭୋଟ୍ ପାଇଁ ପଇସା ପାଇଥିଲେ। କ'ଣ ଭୋଟ୍ ପାଇଁ ପଇସା ପାଇଥିଲେ ବୋଲି ଆପଣ ନ୍ୟୁଜ୍ରେ ଶୁଣିଥିଲେ କି? କିନ୍ତୁ ଆପଣମାନେ ରେକର୍ଡ଼ିଂ ଶୁଣିଲେ ଜାଣିପାରିବେ ଯେ ସେମାନେ କହୁଛନ୍ତି ଯେ ଆମେ ପଇସା ଦେଇଛୁ ମାନେ ତମେ ଭୋଟ୍ ଦେବାକୁ ବାଧ୍ୟ। ତ ଜଣେ ଭାଇ ଜଣକୁ କହୁଛନ୍ତି।
ତ ମୁଁ କହିବାର ଥିଲା କି ଆପଣ ଯୋଉ ସ୍କଲାରସିପ ପାଉଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏହା ସବୁ ସମ୍ଭବ ହେଇପାରିଛି, ଯୋଉଟା କି ଅନ୍ୟ କୌଣସି ରାଜ୍ୟରେ ମିଳୁନି। କେବଳ ଓଡ଼ିଶାରେ ଏହା ମିଳୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଏହା ସବୁ କଣ୍ଟିନ୍ୟୁ ରହିବ। ତେଣୁ ଏଥିରେ ଏବେ ଇଲେକ୍ସନ ଆସୁଛି, ତ ନବୀନ ପଟ୍ଟନାୟକ ଜିତିବା ପାଇଁ ଆମକୁ ଭୋଟ ବି ଦେବାକୁ ପଡିବ।
ଆକ୍ଚୁଆଲି କ'ଣ କହିଲେ, ଯୋଉଟା ମୋତେ ଯୋଉ ଆମର ସ୍କଲାରସିପ୍ ମିଳିଲାନି କି, ସେଟା ମୁଁ ଦେଇଦେଲି, ଯେତିକି ଗରିବ ଲୋକ ତାଙ୍କୁ ଦେଇଦେଲି।
ହଁ।
ଆଉ ଯୋଉଟା ମ୍ୟାଜିକ୍ କାର୍ଡ଼ ଆପ୍ଲାଏ କରିଛି, ସେଇଟା ମୁଁ କିଛି ବ୍ୟବହାର କରିବିନି, ଠିକ୍ ଅଛି। ଆମର ସେଇ ନବୀନକୁ ଦବାର ନାହିଁ କି ବାମ୍ଫ ନେବାର ନାହିଁ, ଠିକ୍ ଅଛି।
ନାଇଁ, ମୁଁ ବୁଝିପାରିଲିନି, ଆପଣ ଏମିତି କହିବାର ମାନେ କଣ?
ନା, ଆପଣ ମାନେ ଇନଡାଇରେକ୍ଟଲି ମାନେ ଭୋଟ ଆମ ଇଚ୍ଛା, ଆମେ ଯାହାକୁ ଦବୁ। ଆପଣ କହିବାର କାରଣ କଣ?
ଠିକ ଅଛି। ପିଲାଙ୍କର ଏଜୁକେସନ
କହୁଛନ୍ତି ମାନେ ନବୀନ ପଟ୍ଟନାୟକ ଦବ ମାନେ ବାଧ୍ୟ।
ନା, ମୁଁ ତ ବାଧ୍ୟ କହୁନି।
ଆପଣ ସେଟା କାହିଁ କହୁଛନ୍ତି ଆପଣ?
ସ୍କଲାରସିପ ଆପଣ ମିଳୁଛି, ମ୍ୟାଜିକ କାର୍ଡର ବି ଆପଣ ବହୁତ ସୁବିଧା
କିଛି ଆଗରୁ କାହିଁ ମିଳିଲାନି ତାହେଲେ?
बात तो सही है।
ଆଗରୁ ଆପଣଙ୍କ ମାନଙ୍କ ପାଇଁ ସୁବିଧା ହେଇନି? କଲେଜରେ ଆପଣଙ୍କର ଡେଭଲପମେଣ୍ଟ ଆପଣ
କିଛି ହେଇନି। ଏବେ ଇଲେକ୍ସନ ଆଇଲା ବେଳକୁ ସବୁ ହଉଛି, ଆଗରୁ କାହିଁ ହେଲାନି? କାହିଁ ଆମକୁ 18 ବର୍ଷ ହେଇଯାଇଛି ବୋଲି ଏବେ ମିଳୁଛି? ନାଇଁ ନା।
ସ୍କଲାରସିପ ଆପଣଙ୍କର ପ୍ରତ୍ୟେକ ବର୍ଷ ମିଳିବ ବୋଲି ଆପଣଙ୍କୁ ଇଏ କରାହେଲା, ଆପଣ ପିଜି ପର୍ଯ୍ୟନ୍ତ ପାଇପାରିବେ।
ଆମକୁ 18 ବର୍ଷ ନାଇଁ, ଆମ +2 ପିଲାଙ୍କୁ କାହିଁ ମିଳୁନି?
अरे बाप रे, ये तो धोती खोल रहा है।
+2 ପିଲା
18 ବର୍ଷ ହେଇନି ତାଙ୍କୁ, 18 ବର୍ଷ ହେଇନି।
ଆପଣ କଲେଜ ପିଲାମାନଙ୍କୁ ଏଇଟା ସୁବିଧା କରାହେଇଛି।
ଆଉ +2 ପିଲା କଣ ସ୍କୁଲରେ ପଢୁଛନ୍ତି?
+3 ପିଲା ଆଉ ପିଜି ପିଲାଙ୍କ ପାଇଁ ଏଇଟା ହେଇଛି।
କାହିଁକି +2 ପିଲାଙ୍କ ପାଇଁ କାହିଁକି?
ଗଭର୍ଣ୍ଣମେଣ୍ଟ କଲେଜରେ ପିଲାମାନଙ୍କୁ ପଢିବା
+2 ପିଲାଙ୍କ ପାଇଁ ଡେଭଲପମେଣ୍ଟ ହେଇନି କଲେଜରେ? କ୍ୟାମ୍ପସ ଡେଭଲପମେଣ୍ଟ ହେଇନି? 5T ଅଣ୍ଡରରେ କଲେଜରେ କିଛି ଡେଭଲପମେଣ୍ଟ ହେଇନି?
ଏବେ ବର୍ତ୍ତମାନ ଇଲେକ୍ସନ ଯେତେବେଳେ ଆସିଲା, ସେତେବେଳେ ଯଦି ସ୍କଲାରସିପ ମିଳିଲା, +2, ମୋ ସାନ ଭାଇ ବି +2 ଅଛି, ତାକୁ କାହିଁ ମିଳିଲାନି? ସେ ତ କଲେଜ ପିଲା ନା, ଜୁନିୟର ନାହିଁ, ତାଙ୍କୁ 18 ବର୍ଷ ତଳେ ହେଇଛି, ଭୋଟର କାର୍ଡ ନାହିଁ, ସେଥିପାଇଁ ତାଙ୍କୁ ମିଳିନି।
ହଁ,
ଆପଣ ଯଦି କିଛି ପ୍ରଚାର କରୁଛନ୍ତି, ଭାବି ଏମିତି ଆଗକୁ କରନ୍ତୁ, ଠିକ ଅଛି?
ହଁ, ସେଠି ଯାଉଛି କି ଆପଣ ଓଡ଼ିଶାର ନାଗରିକ ଭାବରେ କିଛି କରିପାରିବେ ଆମ ପ୍ରତି। ଆମେ ଆପଣଙ୍କୁ ଯୋଉଟା ଦେଲୁ, ରିଟର୍ନ
ନା, ଆମେ ଯାହା କରିବା କଥା ଆମେ କରୁ। ଆମକୁ କିଏ ଖାଇବା ପିଇବା ଦଉନାହାନ୍ତି। ଆମେ ଆଜ୍ଞା କାମ କରୁଛୁ, ଖଟୁଛୁ, ନିଜେ ଖାଉଛୁ, ବୁଝିଲେ କି?
शाबाश बेटा।
ଆଜ୍ଞା, ଆମେ ଆପଣଙ୍କୁ ଫୋର୍ସ କରୁନା, ଆମେ ଏଇଟା ଅନୁରୋଧ କରୁଛୁ।
ଠିକ୍ କଥା ଭାଇ ପଚାରିଛନ୍ତି ଆପଣ। +3 ପିଲାଙ୍କୁ କାହିଁକି ପଇସା ଦିଆହେଲା, +2 ପିଲାଙ୍କୁ କାହିଁକି ପଇସା ଦିଆହେଲାନି? କାରଣ +3 ପିଲାଙ୍କୁ 18 ବର୍ଷ ହେଇଯାଇଛି, +2 ପିଲାଙ୍କୁ ହେଇନି। କାରଣ ସେମାନେ 18 ବର୍ଷ ଭୋଟ୍ ଦେଇପାରିବେ, ଏମାନେ 18 ବର୍ଷ ନୁହନ୍ତି, ଭୋଟ୍ ଦେଇପାରିବେନି। ଆପଣମାନେ ଯେମିତି ସ୍ୱ ଇଚ୍ଛାରେ ପଇସା ଦେଲେ ଆପଣ, ସେମାନେ ସେମିତି ପିଲାମାନେ ସ୍ୱ ଇଚ୍ଛାରେ ଭୋଟ୍ ଦେବେ। ତ ଆପଣମାନେ ବାଧ୍ୟ କରିବାକୁ କିଏ ଏଇଟାରେ ଦେବେ, ଆପଣମାନେ ସେଇଟାରେ ଦେବେ କି ନବୀନ ପଟ୍ଟନାୟକ ଏଇଆ କରିଛନ୍ତି। ସେ ନବୀନ ପଟ୍ଟନାୟକ ଯଦି ଏତେ କିଛି କରିଛନ୍ତି, ଆଜି ଲୋକଙ୍କ ମୁଣ୍ଡରେ କାହିଁକି ପଶୁଛି ଯେ ସେ କରିନାହାନ୍ତି ବୋଲି? ତ ଆପଣମାନଙ୍କୁ ସମୟ ଆସିଛି। ତ ଆପଣମାନଙ୍କୁ ଗୋଟେ ଅନୁରୋଧ, ପ୍ରତ୍ୟେକ ଯୁବପିଢ଼ି ମାନେ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ପଇସାରେ ଅନ୍ଧ ନ ହେଇ ଠିକ୍ ଲୋକ ଚଏସ୍ କରିକି ଭୋଟ୍ ଦିଅନ୍ତୁ। ଆପଣ ସିଏ ଏମିତି ହିଁ ବହୁତ ଲୋକଙ୍କୁ ବାଧ୍ୟ କରିକି ପୁଣି କିଛି ଦିନ ନେଇଯିବେ, ଯେଉଁଥିପାଇଁ କି ଏମିତି ହେଇ ହେଇ ଆମ ଓଡ଼ିଶା ଆଜି ପର୍ଯ୍ୟନ୍ତ ପଳେଇ ଆସିଲାଣି। ଏମିତି 24 ବର୍ଷ ଶାସନ ଭିତରେ କିଛି ବି କରିପାରିଲାନି, ଖାଲି ଇଲେକ୍ସନ୍ ଟାଇମ୍ ବେଳେ ପ୍ରଚାର ପ୍ରସାର।